ନମସ୍କାର, ମୁଁ ବିଭରଞ୍ଜନ। ବିଶ୍ୱର ସବୁଠୁ ବଡ଼ ଟୀକାକରଣ ଅଭିଯାନ, ଏହି ବଡ଼ ଅଭିଯାନରେ ମିଳିଛି ବଡ଼ ସଫଳତା। ପ୍ରଥମ ଦିନରେ କାଁ ଭାଁ ପାର୍ଶ୍ୱ ପ୍ରତିକ୍ରିୟା ଖବରକୁ ଛାଡ଼ିଦେଲେ ସବୁଠି ହୋଇଛି ସଫଳ ଟୀକାକରଣ। ଆମ ରାଜ୍ୟରେ ପ୍ରଥମ ଦିନରେ ହୋଇଛି 85% ଟୀକାକରଣ। ମାତ୍ର 3ଟି ସ୍ଥାନରୁ ଆସିଥିଲା ପାର୍ଶ୍ୱ ପ୍ରତିକ୍ରିୟା ଖବର, ତାହା ମଧ୍ୟ ଇଞ୍ଜେକ୍ସନ ଦେଖି ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ସହିତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ପ୍ରସ୍ତୁତି, ଯାହା ଦର୍ଶାଉଛି କୋଭିଡ ବିରୋଧୀ ଯୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇରେ ସଫଳତାର ସହିତ ଆଗଉଛି ଭାରତ। ଚ୍ୟାଲେଞ୍ଜ ତ ନିଶ୍ଚୟ ଆସିବ, ହେଲେ ତାହାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ। ଏହାକୁ ନେଇ ଆମର ପ୍ରାଇମ୍ ଡିବେଟ୍ ଟିକା ନୋ ଟେନ୍ସନ୍। କରୋନା କାଳରେ କ୍ଷିପ୍ର ବେଗରେ ଟିକାର ବିକାଶ କରାଯାଏ ଏବଂ ଟୀକାକରଣ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଯେତେବେଳେ ଟୀକାକରଣ ପୂର୍ବରୁ କୁହାଯାଇଥିଲା କି ଯିଏ ଟିକା ନେବେ ତାଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖାଯିବ ବା ଅନୁଶୀଳନ କରାଯିବ, ତାପରେ ଟିକାକୁ ନେଇ ଦ୍ୱନ୍ଦ୍ୱ ବା ଆଶଙ୍କା, ସଂଶୟ ଏଇଭଳି କିଛି ଶବ୍ଦ ଆସିଯାଇଥିଲା ସାମ୍ନାକୁ ଏବଂ ଅନେକ ଲୋକଙ୍କ ମନରେ ହୁଏତ ପ୍ରଶ୍ନ ସୃଷ୍ଟି ହୋଇଥିଲା, କାହିଁକି ଅଧଘଣ୍ଟା ଅବଜରଭେସନରେ ରଖାଯିବ, ଟୀକାକରଣ ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆସିପାରେ କି, କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ କି, ଏହି ତମାମ ପ୍ରଶ୍ନ ମନରେ ରହୁଥିଲା। କିନ୍ତୁ ଆମେ ଦେଖିଲେ ଗତକାଲି ଯେତେବେଳେ ଟୀକାକରଣ ଆରମ୍ଭ ହେଲା, ପ୍ରଥମ ଦିନ ଅନେକ ଲୋକ ଟିକା ନେଲେ ଏବଂ ତମାମ ଜାଗାରେ ସମସ୍ତଙ୍କୁ ଅଧଘଣ୍ଟା ଅବଜରଭେସନ କରାଗଲା, ଅନୁଶୀଳନ କରାଗଲା, କାହାର କୌଣସି ପ୍ରକାର ଅସୁବିଧା ହୋଇନାହିଁ। କେବଳ 2-3ଟି ଜାଗାରେ ପାର୍ଶ୍ୱ ପ୍ରତିକ୍ରିୟା ଖବର ଆସିଥିଲା, ତାହା ପୁଣି ସେମାନେ ଇଞ୍ଜେକ୍ସନ ଦେଖି ଭୟଭୀତ ହୋଇସାରିଥିଲେ। ଅର୍ଥାତ୍ ଆମେ କହିପାରିବା ମୋଟାମୋଟି ଭାବରେ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ପ୍ରଥମ ଦିନରେ ଏବଂ ସଫଳତାପୂର୍ବକ ଟିକାଦାନ କରାଯାଇଛି। ତେବେ ଆଗକୁ ଯେତେବେଳେ ଟୀକାକରଣ ବ୍ୟାପକ ହେବ ବା ସାର୍ବଜନୀନ ହେବ, ଚ୍ୟାଲେଞ୍ଜ କ'ଣ ଆସିପାରେ ଏବଂ ଏହି ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନ ଟୀକାକରଣ ପରେ ଲୋକଙ୍କର ଆତ୍ମବିଶ୍ୱାସ, ଭରସା ଆହୁରି ବଢ଼ିବ କି, ଟିକା ପ୍ରତି ବିଶ୍ୱସନୀୟତା ବଢ଼ୁଛି କି, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା। ସେଭଳି ଡକ୍ଟର ଅଜିତ ପ୍ରସାଦ ଜେନା ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ମହାପାତ୍ର, ଡକ୍ଟର ଜେନା, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ପ୍ରାଇମ୍ ଡିବେଟ୍ ଆଲୋଚନାକୁ। ଡକ୍ଟର ସେବା ମହାପାତ୍ର, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ମନରେ ଅନେକ ଦ୍ୱନ୍ଦ୍ୱ ସଂଶୟ ରହୁଥିଲା, କିନ୍ତୁ ଯେତେବେଳେ 85% ଲୋକ ଗତକାଲି ଟିକା ନେଇଛନ୍ତି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ବିଶ୍ୱାସ, ଭରସା ଏବଂ ଟିକା ପ୍ରତି ଥିବା ବିଶ୍ୱସନୀୟତା ଆହୁରି ବୃଦ୍ଧି ପାଇବ, କୌଣସି ପ୍ରକାର ଅସୁବିଧା ନାହିଁ ଏଣିକି ଟିକା ନେଲେ, ଅର୍ଥାତ୍ ଟିକା ନୋ ଟେନ୍ସନ୍।
ଆପଣ ଯାହା କହିଲେ ଏଇଟା ଗୋଟେ ନିହାତି ସତ କଥା। ଆଉ ଭାରତବର୍ଷ ଏଇ ପ୍ରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି। ଏଣ୍ଟାୟାର ରାଷ୍ଟ୍ରରେ ସବୁ ସ୍ଥାନରେ ଟୀକାକରଣ ପ୍ରଚେଷ୍ଟା ଜାରି ରହିଛି ଆଉ ସେଥିରେ ପାର୍ଶ୍ୱ ପ୍ରତିକ୍ରିୟା ବିଶେଷ ଭାବରେ ପରିଦୃଷ୍ଟି ହେଇନାହିଁ। ଏଇଟା ହେଉଛି ଭାରି ଭଲ ଜିନିଷ। ଲୋକମାନେ ମଧ୍ୟ ଆଗ୍ରହୀ ଅଛନ୍ତି, ଆମେ କହିପାରିବାନି ଆଗ୍ରହୀ ନାହାନ୍ତି ଟୀକା ନେବା ପାଇଁ। ସେଥିପାଇଁ ତାଙ୍କର ଆଗ୍ରହ ଆମର ଯେହେତୁ ରହିଛି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ତାପରେ ଆସିବ ଜନସାଧାରଣଙ୍କର ଅନ୍ୟମାନଙ୍କର ଟୀକାକରଣ। ସେଥିପାଇଁ ଆମେ ଭାବୁଛେ ସେମାନଙ୍କର ବୋଧେ ଆଗ୍ରହ ନାହିଁ। କିନ୍ତୁ ଯଦି କାଁ ଭାଁ କାହାର ଆଗ୍ରହ ନଥିବ, ତାହେଲେ ଏଇ ଟୀକାକରଣ ଆଉ ଏହାର ଯେଉଁଗୁଡ଼ାକ ସଫଳତା, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା, ଲୋକମାନଙ୍କୁ ଠିକ୍ ଭାବରେ ସୁରକ୍ଷିତ ଭାବରେ ପୁଣି ଘରକୁ ତାଙ୍କର ବିଦା କରିବା, ଯେଉଁ ପ୍ରୋସେସରେ ଏଇ ଟୀକାକରଣ ଜାରି କରାଯାଉଛି ସେସବୁକୁ ଯଦି ଯିଏ ଦେଖିବେ, ଉପଲବ୍ଧି କରିବେ, ସେମାନେ ନିଶ୍ଚୟ ଆଗେଇ ଆସିବେ। ତାଙ୍କ ମନରେ ନିଶ୍ଚୟ ହତାଶ ଭାବ ନଥିବ, ଆଶା ଥିବ ଯେ ଆମର ଯେତେବେଳେ ପଡ଼ିବ ଟୀକାକରଣ, ଆମେ ନିଶ୍ଚିତ ଭାବେ ଟୀକାକରଣରେ ସାମିଲ ହେବୁ।
ବିଲକୁଲ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
ଏଇଟା ହେଉଛି ଗୋଟେ କଥା। କିନ୍ତୁ ଆମର ବର୍ତ୍ତମାନ।
ଡକ୍ଟର ଜେନା, ପ୍ରଥମ ଦିନର ସଫଳତା ନିଶ୍ଚୟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏକ ଆଶାଜନକ ବାଟ କଢ଼େଇବ। ଆପଣଙ୍କର ମତାମତ କ'ଣ? ସଫଳତାକୁ ଦେଖିଲେ ଯେଉଁ ଦ୍ୱନ୍ଦ୍ୱ, ଭୟ, ସଂଶୟ ମନରେ ରହୁଥିଲା ତାହା କେତେ ମାତ୍ରାରେ ଦୂର ହେବ ସମସ୍ତଙ୍କର?
ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ତାଙ୍କର ସ୍ଲୋଗାନ ଥିଲା ଆମର ଯେଉଁ କୋଭିଡ଼-19 ବା ଡେଡଲି ଭାଇରସ୍ ତାକୁ କୁହାହେଉଛି, ତା ପ୍ରତି ଯେଉଁ ଭ୍ୟାକ୍ସିନ୍ ଆରମ୍ଭ ହେବ, ତାଙ୍କର ପ୍ରଥମ ସ୍ଲୋଗାନ ଥିଲା ମାସ୍ ଭ୍ୟାକ୍ସିନେସନ୍।
ଆଜ୍ଞା। ହୁଁ
ଆଉ ମାସ୍ ଭ୍ୟାକ୍ସିନେସନରେ ସେମାନେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ ବହୁତ ବଡ଼ ସଫଳତା ଅର୍ଜନ କରିଛନ୍ତି।
ହୁଁ ହୁଁ
କାରଣ ଆମ ରାଜ୍ୟ ସରକାର ଏବଂ ରାଜ୍ୟରେ 85% ଲୋକ ନେଇଛନ୍ତି ଯେଉଁମାନେ କି ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ କାହାର ପାର୍ଶ୍ୱ ପ୍ରତିକ୍ରିୟା ସେମିତି ଦେଖା ହୋଇନାହିଁ। ଯେଉଁ 3 ଜଣଙ୍କର ଦେଖା ହେଇଛି ଢେଙ୍କାନାଳ, ସାଲେପୁର ଏବଂ ରାୟଗଡ଼ାରେ, ସେମାନଙ୍କର ତାକୁ କୁହାଯାଉଛି ସାଇକୋଲୋଜିକାଲ ଡିଜର୍ଡର ବା ସାଇକୋଜେନିକ୍ ସକ୍।
ହୁଁ ହୁଁ ହୁଁ
ଇଞ୍ଜେକ୍ସନ୍ ନେବା ପୂର୍ବରୁ ହେଉ କିମ୍ବା କେତେ ଜଣ ଇଞ୍ଜେକ୍ସନ୍ ନେବା ପୂର୍ବରୁ ଭାବି ଦିଅନ୍ତି ୟାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ହେଇପାରେ, ଏଇସବୁ ଭାବିକିରି ତାଙ୍କର କିଛି ରିଆକ୍ସନ୍ ହେଇଛି, କିନ୍ତୁ କିଛି କମ୍ପ୍ଲିକେସନ୍ ହୋଇନାହିଁ। ଆଉ ରାଜ୍ୟ ସରକାର ତା କମ୍ପ୍ଲିକେସନ୍ ଯଦି ବି କିଛି ହେଇଥାନ୍ତା ତା ପ୍ରତି ବରଂ ଧ୍ୟାନ ଦେବା ପାଇଁ ସେମାନେ ଯେଉଁ ଅବଜର୍ଭେସନ୍ ସେଣ୍ଟର କରିଥିଲେ, ସେଇଠି କିଛି ଡକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ଯେଉଁମାନଙ୍କୁ ଟ୍ରେନିଂ ଦିଆହେଇଛି କମ୍ପ୍ଲିକେସନ୍ ହେଲେ କିମ୍ବା ଆଡ଼ଭର୍ସ ରିଆକ୍ସନ୍ ହେଲେ ତାର କେମିତି ପ୍ରପର ମ୍ୟାନେଜମେଣ୍ଟ, ପ୍ରପର ଟ୍ରିଟମେଣ୍ଟ କରାହେବ। ନେକ୍ସଟ ଷ୍ଟେପ୍ ହେଉଛି ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ତା ପାଇଁ ବହୁତ ବଡ଼ ପଦକ୍ଷେପ ନିଆହେଉଛି। ଆମର ଯେଉଁ ବର୍ତ୍ତମାନ ସଂଖ୍ୟା ବଢ଼େଇଲେ ସବୁ ଜାଗାରେ, ଯଦି ଆମେ ସଂଖ୍ୟା ନ ବଢ଼େଇବା କିମ୍ବା ଯଦି ଆମ ପପୁଲେସନ୍ ନ ବଢ଼େଇବା ଭ୍ୟାକ୍ସିନେସନ୍ ପାଇଁ, ଆମେ କଭରେଜ କରିପାରିବା ନାହିଁ। ତେଣୁକରି ରାଜ୍ୟ ସରକାର ପଦକ୍ଷେପକୁ ଆମେ ସ୍ୱାଗତଯୋଗ୍ୟ ବୋଲି ଅନୁମାନ କରୁଛୁ।
ଡକ୍ଟର ସଭା ମହାପାତ୍ର, ଆପଣ ସେତେବେଳେ କିଛି କହୁଥିଲେ, ମୁଁ ଅଟକେଇଥିଲି। ମୁଁ ଆଶା କରୁଛି ଆପଣ ସେଇଟା ପୁରା କରିବେ। ଏବଂ ମୋର ଆଉ ଏକ ପ୍ରଶ୍ନ ରହିବ, ଟୀକାକରଣର ପ୍ରଭାବ କ'ଣ, ରୋଗ ପ୍ରତିରୋଧକ ଶକ୍ତି କେତେ ମାତ୍ରାରେ ବଢୁଛି, ତାହା କେମିତି ଏବଂ କେବେ ସୁଦ୍ଧା ଜଣାପଡ଼ିବ ଆଶା କରାଯିବ?
ରୋଗ ପ୍ରତିରୋଧ ବଢ଼ିବା ପାଇଁ ତ ଆମର ଏଇଟା ହାର୍ଡ ଇମ୍ୟୁନିଟି ଗୋଟେ ତିଆରି ହେବ ଦେହ ଭିତରେ, ସେଥିପାଇଁ ଆମେ ଏଇ ଟୀକାକରଣର ପ୍ରକ୍ରିୟାଟାକୁ ଜାରି କରିଛେ। କିନ୍ତୁ ଆମେ ଆଶା କରୁଛେ ଯେ ଏକ ମାସରୁ ଉର୍ଦ୍ଧ୍ୱ ପରେ ଯାଇକି ରୋଗ ପ୍ରତିରୋଧକ ଶକ୍ତି ହେବ ବୋଲି, କାହିଁକିନା ଆମର ଯେଉଁମାନେ କୋଭିଡ-19ରେ ଆକ୍ରାନ୍ତ ହେଇଥିଲେ ସେମାନଙ୍କୁ ମଧ୍ୟ ଆମେ ଟୀକାକରଣର ପ୍ରୋସେସ୍ ଭିତରେ ରଖୁନାହିଁ। ଏବେ ଯିଏ କୋଭିଡରେ ଅଛନ୍ତି ବାଇଚାନ୍ସ, ତାହେଲେ ସେମାନଙ୍କୁ ଆମେ କହୁଥିଲେ ଆଗରୁ ଯେ 15 ଦିନ ପରେ ଆମେ ଟୀକାକରଣ କରାଇ ପାରିବା। ବର୍ତ୍ତମାନ ଆମେ କହୁଛେ ଯେ ଏକ ମାସ ପରେ ଆମେ ତାଙ୍କୁ ଟୀକାକରଣରେ ସାମିଲ କରାଇ ପାରିବା। ତେଣୁକରି ଆମର ଆ ପାଇଁ ଗୋଟେ ଇମ୍ୟୁନିଟି ପ୍ରୋସେସଟା ଯେତେବେଳେ ଜାରି ରହିବ, ଏକ ମାସ ମିନିମମ୍ ଲାଗିବ, ତାରୁ ଉର୍ଦ୍ଧ୍ୱ ମଧ୍ୟ ଲାଗିପାରେ। ତେଣୁକରି ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆମେ ଟୀକାକରଣରେ 28 ଦିନ ପରେ ଦ୍ୱିତୀୟ ଟୀକାଟି ଦେବା, ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ଦ୍ୱିତୀୟ ଟୀକା ପରେ ଆମେ ଅପେକ୍ଷା କରିବା ଯେ ଇମ୍ୟୁନିଟିର ପ୍ରୋସେସଟା କେତେ ଦୂର ଚାଲିଗଲା, ହାର୍ଡ ଇମ୍ୟୁନିଟି କେତେ କ୍ଷେତ୍ରରେ ଆଉ କେତେ ଜଲ୍ଦି ଏଇଟା ତିଆରି ହେଇଛି ବା କ୍ରିଏଟ୍ ହୋଇପାରିଛି। ଏଇଟା ହେଉଛି ବଡ଼ କଥା ନୁହଁ। ଏଇଟା ହେଲେ ମଧ୍ୟ ଆମେ ଆଶା କରିବାନି ଯେ ଆଜି ଟୀକା ନେଇଗଲେ ଆମର ଇମ୍ୟୁନିଟି ହେଇଗଲା, ଦ୍ୱିତୀୟ ଡୋଜ୍ ମଧ୍ୟ ନେଇଯିବା ଆଉ ଆମେ ଯେମିତି ଆଗରୁ ଚଳୁଥିଲେ ସେମିତି ଆମେ ନିର୍ବିଘ୍ନରେ ବାହାରେ ଘରେ ଯିବା ଆସିବା ଆତଯାତ କରିବା, ସେଇଟା ମଧ୍ୟ ଭୁଲ। କାହିଁକିନା ଆମର ବାରମ୍ବାର କରି ସମସ୍ତେ କହୁଛନ୍ତି, ବୈଜ୍ଞାନିକମାନେ କହୁଛନ୍ତି, ଆମର WHO ବିଶେଷଜ୍ଞମାନେ କହୁଛନ୍ତି ଯେ ଏଇ ଟୀକାକରଣଟା ପର୍ଯ୍ୟାପ୍ତ ଯେଉଁ କୋଭିଡର ସଂଖ୍ୟାକୁ ଗୋଟେ ଆରେଷ୍ଟ କରିନେବ। ୟାର ସମୟ ସୀମା ମଧ୍ୟ ଏକ ବର୍ଷ ଭିତରେ, 9 ମାସରୁ ଏକ ବର୍ଷ ଭିତରେ, ତା ବାହାରେ ମଧ୍ୟ ଆଉ ଥରେ ଆଉ ଗୋଟେ କୋଭିଡର ଇନଫେକ୍ସନ୍ ହେଇପାରେ। କିନ୍ତୁ ଏହାର ଆଡଭାଣ୍ଟେଜ ହେଉଛି କୋଭିଡ ଟୀକାକରଣରେ ଯେ ଯଦି ଆଉ ଗୋଟେ ୱେଭ୍ ଆସିବ ତାହେଲେ ତାର ମାତ୍ରା ଏତେ ଅଧିକ ରହିବନି, ପ୍ରବଳ ରହିବନି ବା ଆକ୍ରାନ୍ତିକ ରହିବନି। ତେଣୁକରି ଲୋକମାନେ କିଛି ସଫର କରିବେ ଆଉ ମିନିମାଲ ସଫର କରିବେ। ତାକୁ ସେମାନେ କହୁଛନ୍ତି ଯେ ହୁଏତ ବର୍ଷେ ପରେ କିମ୍ବା ଦେଢ଼ ବର୍ଷ ପରେ ଗୋଟେ ଯେମିତି ଗୋଟେ ଭାଇରାଲ ଇନଫ୍ଲୁଏଞ୍ଜା ଆସେ, ସେମିତି ଗୋଟେ ଇନଫ୍ଲୁଏଞ୍ଜା ପରି ଗୋଟେ ଇଫେକ୍ଟ ହେବ ଲୋକଙ୍କ ଦେହରେ ଯଦି ଆଉ ଥରେ ସେକେଣ୍ଡ ଫେଜ୍ଟା ଆସିପାରେ, ଯେଉଁ ସେକେଣ୍ଡ ୱେଭ୍ର କୋଭିଡ ଯଦି ଆସିବ, ଏଇଟା ମଧ୍ୟ କୁହାଯାଉଛି। କିନ୍ତୁ ଆମେ ଭାବିବାନି ଯେ ଆମେ ପୁରା ନିର୍ଭୟରେ ରହିଯିବା। ଆମେ ଟୀକା ନେଲେ, ଆମେ ଆଶ୍ୱସ୍ତ ହେଲେ, ଆମେ ଯେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ସେମିତି କରିବା, ଯେମିତି ଆମେ ମାସ୍କ ୟୁଜ୍ କରୁଥିଲେ ସେମିତି ବାହାରକୁ ଗଲେ ମାସ୍କ ୟୁଜ୍ କରିବା, ଆଉ ଆମେ ଯେମିତି ସାନିଟାଇଜେସନ୍ କରୁଥିଲେ ସବୁବେଳେ ହାତକୁ ଆମେ ସାନିଟାଇଜେସନ୍ କରିବା ପାଇଁ ଖାଲି ସୋପ୍ ଆଣ୍ଡ ୱାଟରରେ ଧୋଇଲେ ମଧ୍ୟ ସେଇଟା ଯଥେଷ୍ଟ ହେବ। ତା ସହିତ ମଧ୍ୟ ପରିବେଶର ଆଉ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ରହିବ। ସେଇଟା ଆମେ ତାପରେ ମଧ୍ୟ ଆଉ ଗୋଟେ ଷ୍ଟେପ୍ ଆଗକୁ ଆମେ କହିପାରିବା ଯେ ଯେଉଁଠି ଲୋକମାନଙ୍କର ବିପଣୀ ମାନଙ୍କୁ ଆମେ ସବୁ ଆଲାଉ କରିଦେଇଛେ, ସ୍କୁଲ କଲେଜ ଖୋଲିବା ପାଇଁ ମଧ୍ୟ କିଛି ପରିମାଣରେ ଆମେ ଆଲାଉ କରିଛେ, ଦୋକାନ ବଜାର ମଧ୍ୟ ଖୋଲିଲାଣି, ସିନେମା ହଲ୍ ମଧ୍ୟ ଖୋଲିଲାଣି, ମନ୍ଦିର ମସଜିଦ୍ ସେମାନେ ମଧ୍ୟ ଖୋଲିଲେଣି। ତା ପାଇଁ ଯେଉଁଗୁଡ଼ାକ ରେଷ୍ଟ୍ରିକ୍ସନ୍ ସରକାରୀ ସ୍ତରରେ ଆମର କ୍ରିଏଟ୍ କରାଯାଇଛି ସେଇଟାକୁ ମଧ୍ୟ ଆମେ ପାଳନ କରିବା ଦରକାର। ତେଣୁକରି ଆମେ ଖାଲି ବ୍ୟସ୍ତ ହୋଇପଡ଼ିଲେ ହେବନି ଯେ ଟୀକା ନେଇଗଲେ ଆମେ ଆଶ୍ୱସ୍ତ ଆଉ ସମସ୍ତଙ୍କର ଟୀକାକରଣ ହେବ, ଏଇଟା ମଧ୍ୟ ପର୍ଯ୍ୟାୟକ୍ରମେ ହେଉଛି ଆଉ ହେବ ମଧ୍ୟ। ସେଇଟା ହେଉଛି ଭାର ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମର କେତେ ଇମ୍ୟୁନିଟି, ହାର୍ଡ ଇମ୍ୟୁନିଟି କ୍ରିଏଟ୍ ହେଲା ଟୀକାକରଣର କେତେ ମାସ ପରେ, 2 ମାସ କି 3 ମାସ ପରେ ଆମର ଟିମ୍ ଯାଇକରି ମଧ୍ୟ ସେଇଟା ଦେଖିବେ ଯେ କେତେ ହାର୍ଡ ଇମ୍ୟୁନିଟି ଆମର ଡେଭଲପ୍ କରିଛି, କେତେ ପରସେଣ୍ଟ ହେଇଛି, ଆଗରୁ କେତେ ଥିଲା, ଟୀକାକରଣ ପରେ କେତେ ହେଲା। ସେଇଟା ଆମକୁ ଗୋଟେ ମାପକାଠି ଆମକୁ ଗୋଟେ ନିର୍ଦ୍ଦେଶ ଦେବ ଯେ ଆର ଗୋଟେ ଭଲ ଇଫେକ୍ଟ ରହିଛି।
ତାର ଫଳାଫଳ ସମ୍ପର୍କରେ ମଧ୍ୟ ଜଣାପଡ଼ିବ।
ଏଇଟା ହେଉଛି ବଡ଼ କଥା। କିନ୍ତୁ ଆମେ ଯେମିତି ଆଜ୍ଞା।
ବିଲକୁଲ। ଡକ୍ଟର ଅଜିତ ପ୍ରସାଦ ଜେନା, ମୋର ଏଇ ପ୍ରଶ୍ନ ରହିବ କି କୁହାଯାଉଛି ଯିଏ କରୋନା ଦ୍ୱାରା ବର୍ତ୍ତମାନ ସଂକ୍ରମଣ ହୋଇଛନ୍ତି ସେମାନେ ଟୀକା ନେଇପାରିବେ ନାହିଁ। ବର୍ତ୍ତମାନ ତ କିଛି ଚ୍ୟାଲେଞ୍ଜ ନାହିଁ, ଯେହେତୁ ଚିହ୍ନଟ ଲୋକଙ୍କୁ ଟୀକା ଦିଆଯାଉଛି, କିନ୍ତୁ ଯେତେବେଳେ ସାର୍ବଜନୀନ ଟୀକା ହେବ, କିଏ କୋଭିଡରେ ସଂକ୍ରମିତ ଅଛନ୍ତି ସେ ଜାଣିପାରୁନାହାନ୍ତି, ସେ ଯାଇକି ଟୀକା ଯଦି ନେଇଯିବେ କୌଣସି ଅସୁବିଧା ହେବ କି? କିମ୍ବା ଟୀକା ନେବା ପୂର୍ବରୁ ଜଣେ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ହେବ କି?
ନାଇଁ, କୋଭିଡ଼ର ରିପୋର୍ଟ ଆମେ ଦେଖିବା ଦରକାର ନାହିଁ।
ହୁଁ
ଆମର ଯେ ଡୋଜ୍ଟା ଦିଆହେଉଛି, ଏଟା ହେଉଛି ଆମର ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍।
ହୁଁ ଆଜ୍ଞା,
ଫାର୍ଷ୍ଟ ଡୋଜ୍ଟା ହେଉଛି ଆମର ପ୍ରଥମ ଦିନ, ସେକେଣ୍ଡ ଡୋଜ୍ଟା ହେଉଛି ତାର 28 ଦିନ ପରେ।
ହଁ ହଁ,
କିନ୍ତୁ ଆମେ କୋଭିଡ଼ର ଭ୍ୟାକ୍ସିନ୍ ଦେବା ପାଇଁ ଆମେ ଗୋଟେ ଆଣ୍ଟିବଡି ଟେଷ୍ଟ କରିବା ଉଚିତ। ଆଣ୍ଟିବଡି ଆମର ଦେହରେ କେତେ ଫର୍ମେସନ୍ ହେଉଛି।
ହୁଁ ହୁଁ
ଆଉ କୋଭିଡ଼ ଭ୍ୟାକ୍ସିନ୍ ନେବାର ଉଚିତ ହେଉଛି ଆମ ଦେହରେ ଆଣ୍ଟିବଡି ଫର୍ମେସନ୍ ହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯାହାଦ୍ୱାରା କି କୋଭିଡ଼ ଆମକୁ ଇନଫେକ୍ସନ୍ ହେବ ନାହିଁ। ତ ସେଇ ଯେଉଁ ଆଣ୍ଟିବଡି ଟେଷ୍ଟଟା କରିବା, ତାର ସବୁ ଭେରିଏସନ୍ ରହିଛି, 0 to 15% ମଧ୍ୟ ରହିଛି। ଯାହାର 1.15 ଉପରକୁ ରହୁଛି, ତାଙ୍କର ଇମିଡ଼ିଏଟଲି ଦରକାର ନାହିଁ ଆମର ଭ୍ୟାକ୍ସିନେସନ୍।
ହୁଁ
ଯାହାର ଲେସ୍ ଦେନ୍ 2-3 ରହୁଛି, ତାଙ୍କର ଭ୍ୟାକ୍ସିନେସନ୍ ଦରକାର। କିନ୍ତୁ ଆମେ ଯେଉଁ ନେଉଛୁ, ଡୋଜ୍ ନେଉଛୁ, ଫାର୍ଷ୍ଟ ଡୋଜ୍ ନେଉଛୁ, ଫାର୍ଷ୍ଟ ଡୋଜ୍ର 12 ଦିନରୁ 7 ଦିନ ପରେ, 12 ଦିନ କିମ୍ବା 7-8 ଦିନ ପରେ ତାର ଆଣ୍ଟିବଡି ଫର୍ମେସନ୍ ହେଉଛି। ସେକେଣ୍ଡ ଡୋଜ୍ର ସେମିତି 7-8 ଦିନ ପରେ। ୟୁଜୁଆଲି ଆମେ ଭ୍ୟାକ୍ସିନ୍ ନେବାର 30-35 ଦିନ ପରେ ଆମେ ଜାଣିପାରିବା ଯେ ଆମ ବଡ଼ିରେ ଆଣ୍ଟିବଡି ଫର୍ମେସନ୍ ହେଇଛି ନା ନାହିଁ। ଆଉ ଯେଉଁମାନେ ନେଇଛନ୍ତି କି ନ ନେଇଛନ୍ତି, ଆଣ୍ଟିବଡି ଟେଷ୍ଟ ନିହାତି କରିବା ଦରକାର। ଆଣ୍ଟିବଡି ଟେଷ୍ଟ ନ କରିକିରି ନେଇଯିବାଟା ଉଚିତ ନୁହେଁ, ମୁଁ ମନେ କରୁଛି।
ହୁଁ ହୁଁ ଆଜ୍ଞା, ବିଲକୁଲ। କିନ୍ତୁ ପ୍ରଥମ ଦିନର ସଫଳତା ନିଶ୍ଚୟ ସମସ୍ତଙ୍କ ମନରେ ଦୃଢ଼ତା ଆଣିଛି ଟିକା ପାଇଁ। ବିଶ୍ୱସନୀୟତା ନେଇ ଯେଉଁ ପ୍ରଶ୍ନ ଆସୁଥିଲା, ସ୍ୱାଭାବିକ ଭାବରେ ଧୀରେ ଧୀରେ ସେଇ ପ୍ରଶ୍ନ ମଧ୍ୟ ମନରୁ ହଟି ଆସୁଛି ଏବଂ ଆଗକୁ ଅପେକ୍ଷା ରହିବ ସାର୍ବଜନୀନ ଟୀକାକରଣକୁ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କରୋନା କାଳରେ ପେଶି ହେଉଥିଲା ମଣିଷ, ସମସ୍ତଙ୍କର ଅପେକ୍ଷା ଥିଲା ସଞ୍ଜୀବନୀକୁ ଏବଂ ବର୍ତ୍ତମାନ ସଞ୍ଜୀବନୀ ଆସିଯାଇଛି, ଅର୍ଥାତ୍ କୋଭିସିଲ୍ଡ ଟିକା ଆସିଛି, ଯାହାକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ମିଳିତ ଭାବରେ ବିକଶିତ କରିଛନ୍ତି। ସେହିଭଳି କୋଭାକ୍ସିନ୍ ଟିକାକୁ ଭାରତ ବାୟୋଟେକ୍ ପକ୍ଷରୁ ବିକାଶ କରାଯାଇଛି ଏବଂ ବର୍ତ୍ତମାନ ଟୀକାକରଣ ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ପୁଣି ଟିକା ନେବେ ଲୋକେ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଡକ୍ଟର ସେବା ମହାପାତ୍ର, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଆମ ସହିତ ଅଛନ୍ତି। ଡକ୍ଟର ଅଜିତ ପ୍ରସାଦ ଜେନା, ବରିଷ୍ଠ ଚିକିତ୍ସକ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ଅଜିତ ପ୍ରସାଦ ଜେନା, ଯେମିତି ମୁଁ କହିଲି କି ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରାଯାଇଛି ଗୋଟେ ଟିକା, ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ବିକଶିତ କରାଯାଇଛି ଗୋଟେ ଟିକା, ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା ବିକଶିତ କରାଯାଇଛି। ଯଦି ଆମେ ଅନ୍ୟ ଟିକା ସହିତ ତୁଳନା କରିବା, ଫାଇଜର ଟିକା ଏବଂ ଅନ୍ୟ ଟିକା ଯେଉଁମାନଙ୍କୁ କି ମାତ୍ରାଧିକ ଥଣ୍ଡା ଆବଶ୍ୟକ ଏବଂ ତାର ପ୍ରଭାବ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା କିଛି ଖରାପ ରହୁଥିବା ମଧ୍ୟ ସୂଚନା ଆସୁଛି, କିନ୍ତୁ ଆମ ଟିକାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଭେଦ ଅଛି ବିଶ୍ୱସନୀୟତା ନେଇ ଏବଂ ଲୋକଙ୍କର ଗ୍ରହଣୀୟତା ନେଇ।
ଯେଉଁ ସ୍ୱଦେଶୀ ଟିକାଟା ଆମ କଣ୍ଟ୍ରିରେ ଆମ ଟେମ୍ପରେଚରକୁ ମେଣ୍ଟେନ୍ କଲା ଭଳିଆ ସେ ତିଆରି ହେଇଛି।
ହୁଁ ହୁଁ
କାହିଁକି ନା ଆମେ ଯେଉଁ ଆଣିକି ପହଞ୍ଚେଇଲେ, ଫ୍ଲାଇଟ୍ରେ ଆସିକି ପହଞ୍ଚିଲା, ଏୟାରରେ ଆସିକି ପହଞ୍ଚିଲା, ତା ସହିତ ସବୁ ପ୍ରତ୍ୟେକ ଷ୍ଟେଟ୍ କ୍ୟାପିଟାଲରୁ ପ୍ରତ୍ୟେକ ଜିଲ୍ଲାକୁ ଗଲା, ସେ ଯେଉଁ କୋଲ୍ଡ ଚେନ୍ ମେଣ୍ଟେନ୍ କରିବା ବହୁତ ବଡ଼ ଡିଫିକଲ୍ଟ ଥିଲା କେନ୍ଦ୍ର ସରକାର ପାଇଁ ଓ ରାଜ୍ୟ ସରକାର ପାଇଁ।
ହୁଁ
ଆମ ଯେଉଁ ସ୍ୱଦେଶୀ ଟିକା ହେଲା, ସେ କୋଲ୍ଡ ଚେନ୍କୁ ମେଣ୍ଟେନ୍ କରିବା ପାଇଁ, ସୁହାଇବା ପାଇଁ, ଯେଉଁ ଟେମ୍ପରେଚରରେ ମେଣ୍ଟେନ୍ କରିହେବ, ଭ୍ୟାକ୍ସିନ୍ ଯାଇକି ପହଞ୍ଚି ପାରିବ, ଯାହାର କି ମାନେ ହାଫ୍ ଲାଇଫ୍ ପିରିୟଡ଼ଟା ନଷ୍ଟ ହେବ ନାହିଁ, ଲୋକ ଭଲ ଭାବରେ ଭ୍ୟାକ୍ସିନ୍ ନେଇପାରିବେ, ଭ୍ୟାକ୍ସିନ୍ଟା 100% ସେଫ୍ ହେବ, ସେଇ କୋଲ୍ଡ ଚେନ୍ ମେଣ୍ଟେନ୍ କରାହେଇଛି। ଏବଂ କେମିତି ଯେଉଁମାନେ ନେଉଛନ୍ତି ଟ୍ରାନ୍ସପୋର୍ଟ କରାହେଉଛି, ସେଇ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ଆମ ସ୍ୱଦେଶୀ ଟିକାଟାକୁ ତିଆରି କରାହେଇଛି। ଏବଂ ଯେଉଁ ନିଆହେଇଛି, କାଲି 85% ଲୋକ ନେଇଛନ୍ତି, ଯେଉଁ ତାଙ୍କର ସକ୍ସେସ୍ ରେଟ୍ ଦେଖାହେଇଛି ବହୁତ ଭଲ। କାହାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ କିମ୍ବା କୌଣସି ଭ୍ୟାକ୍ସିନ୍ ନଷ୍ଟ ହେଇନାହିଁ କିମ୍ବା କୌଣସି ଲୋକ କମ୍ପ୍ଲେନ୍ କରିନାହାନ୍ତି ସେମିତି କି ଭ୍ୟାକ୍ସିନ୍ଟା ନେଲା ପରେ ଆମର କିଛି ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମର ସ୍ୱଦେଶୀ ଟିକାର ମାନଟା ବହୁତ ଉନ୍ନତ ଧରଣର ଅଛି ବୋଲି ଆମେ ଆଶା କରିବା। ଦ୍ୱିତୀୟ କଥା ହେଉଛି, ଯେଉଁ ବିଦେଶୀ ଟିକା କଥା ଆମେ କଥା ପଡ଼ିଛି, ତାଙ୍କ କଣ୍ଟ୍ରିର ଯେଉଁ ରହିଛି ଟେମ୍ପରେଚର, ତାଙ୍କର ମାଇନସ୍ ଡିଗ୍ରୀ ଟେମ୍ପରେଚର ରହିପାରିବ, -70ରୁ 80 ଡିଗ୍ରୀ ଟେମ୍ପରେଚରରେ ତାଙ୍କର ଭ୍ୟାକ୍ସିନ୍ଟା ସେଠି ଏକ୍ଜିଷ୍ଟ କରିପାରିବ, କିନ୍ତୁ ଆମ ଇଣ୍ଡିଆରେ କରିପାରିବ ନାହିଁ। ତେଣୁକରି ଆମେ ଆମ ନିଜର ଟିକାକୁ ଆମେ ଆପଣେଇବା ଉଚିତ। ଏବଂ ଆମର ବର୍ତ୍ତମାନ ପ୍ଲେଣ୍ଟିଲି ତିଆରି ହେଉଛି, ଯେଉଁଟା ଯେମିତିକି ବର୍ତ୍ତମାନ 25 ଦିନ ଭିତରେ ଟୀକାକରଣ, ପ୍ରଥମ ପର୍ଯ୍ୟାୟ ଟୀକାକରଣ ସାରି ସେକେଣ୍ଡ ଫେଜ୍ ପାଇଁ ଆମେ ତାକୁ କେମିତି ଆହ୍ୱାନ ଦେବା, ସବୁ ଲୋକ ନେବେ, ରେଜିଷ୍ଟ୍ରେସନ କରିବେ। ପ୍ରଥମେ ଯେଉଁ ଥିଲେ ଫ୍ରଣ୍ଟ ଲାଇନ୍ ୱାରିୟର, ତାଙ୍କୁ ଛାଡ଼ିକିରି ଜନସାଧାରଣଙ୍କୁ ଆଗେଇବା ବୋଲି ଆମେ ପଦକ୍ଷେପ ନେଉଛୁ। ସ୍ୱଦେଶୀ ଟିକା ଆମର ବହୁତ ବଡ଼ ଫଳପ୍ରଦ କରୁଛି, ଆମେ ଆଶା କରୁଛୁ।
ବିଲକୁଲ। ଡକ୍ଟର ସଭା ମହାପାତ୍ର, ପ୍ରଥମ ପର୍ଯ୍ୟାୟ ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଏବଂ ଆଶା କରାଯାଇପାରେ ପ୍ରଥମ ପର୍ଯ୍ୟାୟର ସଫଳତା, ଦ୍ୱିତୀୟ ପର୍ଯ୍ୟାୟର ସଫଳତା ସାର୍ବଜନୀନ ଟିକା ପାଇଁ ଗୋଟେ ବାଟ କଢ଼େଇପାରେ। ଆପଣଙ୍କର ମତାମତ କ'ଣ ରହିବ? ବର୍ତ୍ତମାନର ଟୀକାକରଣ ଏବଂ ଯେତେବେଳେ ସାର୍ବଜନୀନ ଟୀକାକରଣ ହେବ ସେତେବେଳେ ଚ୍ୟାଲେଞ୍ଜ କ'ଣ ରହିବ, ଅସୁବିଧା କ'ଣ ରହିପାରେ, ପରିଚାଳନା ଦିଗ ପ୍ରତି କେତେ ଯତ୍ନବାନ ହେବା ଦରକାର ହୋଇପାରେ ସେହି ସମୟରେ?
ବର୍ତ୍ତମାନ ଯେଉଁ ଟୀକାକରଣ ଚାଲିଛି, ତାର ପରିଚାଳନାର ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି, ଏଇଟା ସମସ୍ତଙ୍କ ପାଖରେ ସ୍ୱାଗତ ଯୋଗ୍ୟ, ଏକ୍ସଲାଣ୍ଟ ଖସଡ଼ା ହେଇଛି।
ହୁଁ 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 ହୁଁ
ତେଣୁ ଏଇ ଖସଡ଼ା ଅନୁସାରେ ଯଦି ଆମେ ଚାଲିବା, ତାହେଲେ ପରିଚାଳନାଗତ ତ୍ରୁଟି କିଛି ରହିବନି।
କିନ୍ତୁ ଗୋଟିଏ ଦିଗ ଦୃଷ୍ଟିକି ଆସୁଛି ଯେ ଆମେ ପ୍ରଥମେ କରୋନା ଯୋଦ୍ଧାମାନଙ୍କୁ ଦେଇଦେଲେ, ଦ୍ୱିତୀୟରେ ଆମର ଆସୁଛି ଯେ ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି ସେମାନଙ୍କୁ ମଧ୍ୟ ଆମେ ବାଛି ବାଛିକିରି ଟୀକାକରଣ କରାଇବା। ତା ସହିତ ମଧ୍ୟ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କୁ ମଧ୍ୟ ଟୀକାକରଣ କରାଯିବ। ତା ନେକ୍ସଟରେ ଆସି ଷ୍ଟେପ୍ରେ ଆସିବ ଅନ୍ୟମାନଙ୍କ ବିଷୟ। ତେଣୁକରି ତିନିଟା ପର୍ଯ୍ୟାୟ ପରେ ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଜନସାଧାରଣମାନେ ଆସିବେ, ସେମାନେ ମଧ୍ୟ ଆଗ୍ରହୀ, ଉତ୍କଣ୍ଠିତ କେମିତି ଟୀକାକରଣ ହେବ, ଆଉ ସେମାନେ ଆମର ଏଇ ଭାରତୀୟ ଯେଉଁ ଟୀକା ଆସୁଛି ଏଇ ଟୀକାକୁ ମଧ୍ୟ ସେମାନେ ଆପଣେଇବେ। ଏଠି ତାଙ୍କ ପାଇଁ ଯେଉଁ ଧୈର୍ଯ୍ୟର ଟିକେ ମାତ୍ରା କମ୍ ଦେଖାଯାଉଛି। ଲୋକମାନେ ଯଦି କହିବେ ନାଇଁ ଆମେ ଆଜି ନେବୁ, ବହୁତ ଲୋକ ଅଛନ୍ତି ସେ କହୁଛନ୍ତି କାହିଁ ଆମକୁ ଗୋଟେ ପ୍ରାଇଭେଟଲି ଗୋଟେ ସଂସ୍ଥା କରିଦେଉନାହାନ୍ତି, ଆମେ ନେଇଯାଆନ୍ତୁ, ପଇସା 200 ଟଙ୍କା ଲେଖେ ଗୋଟେ ଗୋଟେ ଡୋଜ୍ ପଡ଼ୁଛି। ତା ମଧ୍ୟ ଲୋକ କହିବା ଆମେ ଶୁଣିଲୁଣି, କିନ୍ତୁ ତାଙ୍କୁ ଆମେ କହିବା ଯେ ନାଇଁ ଅପେକ୍ଷା କରିବାକୁ ପଡ଼ିବ, ଏଇ ଅପେକ୍ଷା କରିବା। ତାପରେ ଚ୍ୟାଲେଞ୍ଜିଂ, ଯଦି ଅପେକ୍ଷା କରିବୁ ଆମକୁ ଯଦି କୋଭିଡ଼ ହେବ ତାହେଲେ କେମିତି ହେବ, ସେଇଟା ନୁହଁ କଥା। କାରଣ କୋଭିଡ଼ ମଧ୍ୟ ସଂକ୍ରମଣଟା ଆମ ଦେଶରେ କମି କମି ଆସିଲାଣି, ଓଡ଼ିଶାରେ ମଧ୍ୟ କମି କମି ଆସିଲାଣି। ଯଦିଓ ଆମର ବର୍ତ୍ତମାନ ଗାଁ ଗଣ୍ଡାରେ ସ୍କୁଲ ଖୋଲୁଛି ଆଉ ଟିଚର୍ସ ମାନଙ୍କର ଷ୍ଟୁଡେଣ୍ଟ ମାନଙ୍କର ଯେତେବେଳେ ପରୀକ୍ଷା ହେଉଛି ତାଙ୍କର ସଂଖ୍ୟା ଟିକେ ଆମେ ଦୃଷ୍ଟି କୁ ଟିକେ ଆସିଗଲାଣି, କାହିଁକିନା ଆଖି ଦୃଷ୍ଟିଆ ହେଇଗଲାଣି। ସେଥିପାଇଁ ମଧ୍ୟ ଆମର ସରକାରଙ୍କ ତରଫରୁ କିଛି ସଜାଗ ରହିବା ଦରକାର। ସେମାନଙ୍କ କ୍ଷେତ୍ରରେ ଯେଉଁଠି ଅଧିକ କୋଭିଡ଼ ସଂଖ୍ୟା ଦେଖାଯାଉଛି ତାକୁ ଯଦି ଆମେ ଫୋକସ୍ କରିକିରି ସେଠି କିଛି ଟୀକାକରଣର ବ୍ୟବସ୍ଥା କରାଯାଇ ପାରନ୍ତା, ତାହେଲେ ମୋ ମତରେ ସେଇଟା ବୋଧେ ଠିକ୍ ପଦକ୍ଷେପ ଟିକେ ହୁଅନ୍ତା। ଏଇ ଟୀକାକରଣ ସହିତ ତାକୁ ମଧ୍ୟ ଆମେ ଲକ୍ଷ୍ୟ ଭିତରେ ରଖିବା କଥା। କିନ୍ତୁ ଆମର ଯେଉଁ ଟୀକା ଆସିଛି କୋଭାକ୍ସିନ୍ ଆଉ କୋଭାକ୍ସିନ୍, ଏଇଟା ଆମର 18 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ଦିଆଯିବ, ଆଉ ଗର୍ଭବତୀ ମହିଳା, ଲାକ୍ଟେସନ୍ ଲୋକମାନଙ୍କୁ ଦିଆହେବନି। ତେଣୁ ଏଇ ଯେଉଁ 18 ବର୍ଷ ଭିତରେ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି ସେ ସ୍କୁଲ ମାନଙ୍କରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଯିବ, ତାଙ୍କ ପାଇଁ ଆଇସୋଲେସନ୍, ମାସ୍କ, ସାନିଟାଇଜେସନ୍ ବିଧିବଦ୍ଧ ଭାବରେ ସେମାନଙ୍କ ଆଉ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ ବିଧିବଦ୍ଧ ଭାବରେ କରିବା ଆବଶ୍ୟକ ପଡ଼ିଲାଣି। ଆଉ ଯେଉଁ ଟିଚର୍ସ ମାନେ ଅଛନ୍ତି ତାଙ୍କର ଟୀକାକରଣ ବ୍ୟବସ୍ଥା ମଧ୍ୟ କରିବା ଉଚିତ, କାହିଁକିନା ଟିଚର୍ସ ମାନେ ମଧ୍ୟ ଅଧିକ ସଂଖ୍ୟାରେ ଏଥିରେ କୋଭିଡ଼ ପଜିଟିଭରେ ଆସିଯାଉଛନ୍ତି। ଆଉ ଯେଉଁ ଅବଶିଷ୍ଟ ଶିକ୍ଷକମାନେ ରହିବେ, ବୟସ୍କ ଲୋକମାନେ ରହିବେ, ତାଙ୍କ କଥା ମଧ୍ୟ ଆମେ ବୁଝିବାକୁ ପଡ଼ିବ। ଏଇ ହେଉଛି ଗୋଟେ ସମସ୍ୟା ଆସିପାରେ ବୋଲି ମୁଁ ଆଶା କରୁଛି। ନହେଲେ ଯେଉଁ ଢାଞ୍ଚାରେ ଆମର ଯେଉଁ ଖସଡ଼ା ପ୍ରସ୍ତୁତ ହୋଇଛି ଟୀକାକରଣ, ସେ ଖସଡ଼ା ଖୁବ୍ ସୁନ୍ଦର ଖସଡ଼ା ହେଇଛି। ଆଉ ଆକୁ ଯଦି ତା ସାଙ୍ଗରେ ଟିକେ ଆମେ ଯୋଡ଼ିଦେବା ତାହେଲେ ସେଇଟା ବୋଧେ ଠିକ୍ ହେବ ବୋଲି ଆଶା କରାଯାଏ।
ଡକ୍ଟର ଅଜିତ ପ୍ରସାଦ ଜେନା, କୋୱିନ୍ ଆପ୍ଲିକେସନ ମାଧ୍ୟମରେ ସାର୍ବଜନୀନ ଟୀକାକରଣ ହେବ।
ବିଭୁରଞ୍ଜନ।
କୋୱିନ୍ ଆପ୍ଲିକେସନ ଲୋକଙ୍କ ପାଖରେ ଉପଲବ୍ଧି ସମସ୍ତଙ୍କ ପାଖରେ ଏବଂ ତାର ବ୍ୟବହାର 100% ସମ୍ଭବ ହୋଇପାରିବ କି ନା କୋୱିନ୍ ବାଦ ଆଉ ଗୋଟିଏ କିଛି ବିକଳ୍ପ ରଖିବା ଦରକାର?
ନାଇଁ, 100% କେବେ ବି ସଫଳ ହୋଇପାରିବ ନାହିଁ, କାହିଁକିନା ଗାଁ ଗଣ୍ଡାରେ ପେରିଫେରି ଲେବୁଲରେ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ କିମ୍ବା ସମସ୍ତଙ୍କ ପାଖରେ ଆପ୍ ୟୁଜ୍ କରିପାରିବେ ନାହିଁ, ସମସ୍ତେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ।
ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ସେଇଥିପାଇଁ ସରକାର ପ୍ରଥମ ପର୍ଯ୍ୟାୟରେ ଯେ ଆରମ୍ଭ କରୁଛନ୍ତି, ଯେଉଁମାନେ କି ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ମୋବାଇଲ ଫ୍ରେଣ୍ଡଲି ଅଛନ୍ତି, କିମ୍ବା ଯେଉଁମାନେ ଜାଣିଛନ୍ତି ଯେ କେମିତି ରେଜିଷ୍ଟ୍ରେସନ୍ କରିବା, କେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇ ପହଞ୍ଚିବା, CDM ଅଫିସରେ ପହଞ୍ଚିବା, କିମ୍ବା ଯେଉଁମାନେ ହେଲ୍ଥ ୱାର୍କର ହେଉ କି ଅଙ୍ଗନବାଡ଼ି ୱାର୍କର ହେଉ କି ଆମର ଆଶା କର୍ମୀ ହୁଅନ୍ତୁ, ସେମାନେ ରେଜିଷ୍ଟ୍ରେସନ୍ କରିପାରୁଛନ୍ତି ଇଜିଲି, ତାଙ୍କୁ ଦିଆହେଉଛି। କିନ୍ତୁ ତାପରେ ଯେଉଁମାନେ ଆପଣ କହିଲେ ଯେ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ଆପ୍ ୟୁଜ୍ କରିପାରିବେ ନାହିଁ, ତାଙ୍କୁ ଗାଁ ଲେବୁଲରେ ଅଙ୍ଗନବାଡ଼ି ଦିଦି ହେଉ, ସ୍ୱାସ୍ଥ୍ୟକର୍ମୀ ହେଉ, କିମ୍ବା ଆମର ଯେଉଁମାନେ ସ୍ୱାସ୍ଥ୍ୟ ସହାୟକ ଅଛନ୍ତି, ତାଙ୍କ ଥ୍ରୋରେ ନାଁ ରେଜିଷ୍ଟ୍ରେସନ୍ କିମ୍ବା ପଞ୍ଜୀକରଣ କରିବା ଉଚିତ ଘର ଘର ବୁଲିକିରି। ଆଉ ଯେଉଁମାନେ ଅଛନ୍ତି, ଯେମିତି ଆମର ମ୍ୟାଡ଼ାମ୍ କହିଲେ, କୋମର୍ବିଡ଼ିଟି ହୁଅନ୍ତୁ କିମ୍ବା ଯେଉଁମାନେ ସିନିୟର ସିଟିଜେନ୍ ହୁଅନ୍ତୁ, ଯେଉଁମାନେ କି ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଅଛି, ତାଙ୍କର ରେଜିଷ୍ଟ୍ରେସନ୍ ଭୁକ୍ତ ନିହାତି ହେବା ଦରକାର। ତାଙ୍କ ରେଜିଷ୍ଟ୍ରେସନ୍ କଲା ପରେ ତାଙ୍କୁ ଇନଭାଇଟ୍ କରିବା ଉଚିତ ଭ୍ୟାକ୍ସିନେସନ୍ ନେବା ପାଇଁ, କାହିଁକିନା ଆମର ପ୍ରଥମ ପଦକ୍ଷେପ ହେଉଛି ଆମେ ଏଇ ଚେନ୍ଟାକୁ ବ୍ରେକ୍ କରିବାର। ଯେମିତି ଆମର ମାଡ଼ି ଚାଲିଥିଲା କରୋନା, ସେଇ ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଆମେ ଭ୍ୟାକ୍ସିନେସନ୍ ଦେଉଛୁ। ତାଙ୍କର ରେଜିଷ୍ଟ୍ରେସନ୍ ଯଦି ଆମେ ନ କରିବା ତାହେଲେ କିଛି ଫଳପ୍ରଦ ହେବ ନାହିଁ, ସମସ୍ତେ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ, ବହୁତ ଗାଁ ଗଣ୍ଡାର ଲୋକମାନେ ଜାଣିନାହାନ୍ତି କିଛି। ଆଉ ଦ୍ୱିତୀୟ କଥା ହେଉଛି, ଆଉ ଯେଉଁ ଭ୍ୟାକ୍ସିନ୍ଟା ଯେଉଁ ପହଞ୍ଚୁଛି ସବୁ ଜାଗାରେ, ସବୁ କ୍ଷେତ୍ରରେ ସମସ୍ତେ ନେବା ବି ସମ୍ଭବପର ନୁହେଁ। ସବୁ ଜାଗାରେ ନାହାନ୍ତି, ଯେମିତି ଟ୍ରେନିଂ ନେଇଥିବା ଡକ୍ଟର ନାହାନ୍ତି, ଟ୍ରେନିଂ ନେଇଥିବା ଦିଦିମାନେ ନାହାନ୍ତି। ଏଇ ଯେଉଁ ବର୍ତ୍ତମାନ CSC ଲେବୁଲରେ ଯାଉଛି, ଟ୍ରେନିଂ ଦେଇକି ପଠା ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତାଙ୍କର ପର୍ଯ୍ୟାପ୍ତ ପରିମାଣର ଟ୍ରେନିଂ ଆରମ୍ଭ ହୋଇଗଲାଣି। ତେଣୁକରି ଆମକୁ ରାଜ୍ୟ ସରକାର ଆଖି ଦୃଷ୍ଟିଆ ନେବା ଉଚିତ ଯେ କେମିତି ସେଇ ଲେବୁଲରେ ଯାଇକରି ଭ୍ୟାକ୍ସିନେସନ୍ ପହଞ୍ଚି ପାରିବ, ନହେଲେ କିଛି ଫଳପ୍ରଦ ହୋଇପାରିବ ନାହିଁ କିମ୍ବା ଆମର ଚେନ୍ଟା ବ୍ରେକ୍ ହୋଇପାରିବ ନାହିଁ।
ହୁଁ ହୁଁ ଡକ୍ଟର ଜେନା, ଆଉ ଏକ ପ୍ରଶ୍ନ ରହିବ, ଯେତେବେଳେ ଆମେ ଶୁଣୁଥିଲେ କି ଗୋଟେ ଟିକା ବିକଶିତ ହେବା ପାଇଁ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ କରୋନା ସମୟରେ ବୈଜ୍ଞାନିକଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଖୁବ୍ ଶୀଘ୍ର ଟିକା ଆସିଯାଇଛି ଏବଂ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ମଧ୍ୟ ହେବ। ଏହାର ଫଳାଫଳ କ'ଣ ଆସୁଛି ତାକୁ ମଧ୍ୟ ତର୍ଜମା କରାଯିବ ଏବଂ ଏହା ବର୍ତ୍ତମାନ ବି ଗୋଟେ ରିସର୍ଚ୍ଚର ଅଂଶ ବିଶେଷ କୁହାଯିବ କି ଏହି ଟୀକାକରଣ ପ୍ରକ୍ରିୟା ବା ପ୍ରାଥମିକ ପର୍ଯ୍ୟାୟ ଯାହା ଆରମ୍ଭ ହୋଇଛି?
ନିଶ୍ଚୟ, କାହିଁକିନା ଆମର ଯେକୌଣସି ଭ୍ୟାକ୍ସିନ୍ ତିଆରି କରିବା ପାଇଁ ସାଇଣ୍ଟିଷ୍ଟମାନଙ୍କୁ ମିନିମମ୍ ଲାଗିଯାଏ ମିନିମମ୍ 18 ମାସ, 18 ମାସରୁ ଉର୍ଦ୍ଧ୍ୱ। ଆମେ ହେପାଟାଇଟିସ୍ କୁହନ୍ତୁ କିମ୍ବା ସ୍ୱାଇନ୍ ଫ୍ଲୁ କୁହନ୍ତୁ, ପ୍ଲେଗ୍ କୁହନ୍ତୁ, ଯେକୌଣସି ଭ୍ୟାକ୍ସିନ୍ ପାଇଁ କିଛି କିଛି ଭ୍ୟାକ୍ସିନ୍ ଲାଗିଛି 12 ବର୍ଷ ଲାଗିଛି, 25 ବର୍ଷ ବି ଲାଗିଛି। ଆମେ ଏଇ ଯେଉଁ ଭ୍ୟାକ୍ସିନ୍ଟା ତିଆରି ହେଲା କୋଭିଡ଼ ପାଇଁ, ତାକୁ ଆମେ କହୁଛେ ଏମର୍ଜେନ୍ସି ଭ୍ୟାକ୍ସିନ୍। 9 ମାସରେ ତିଆରି ହେଲା, ତା ପାଇଁ ସାରା ପୃଥିବୀର ସାଇଣ୍ଟିଷ୍ଟ ମାନେ ଲାଗିଥିଲେ। କିନ୍ତୁ ଭ୍ୟାକ୍ସିନ୍ର ଫଳପ୍ରଦ ପ୍ରଥମେ ଫାଇଜର କଲା 94% ସକ୍ସେସ୍ ରେଟ୍, କିଏ କହିଲେ 92%। ଏଇ ଏମର୍ଜେନ୍ସି ଭ୍ୟାକ୍ସିନ୍କୁ 9 ମାସ ଭିତରେ ତିଆରି କରିବା ପରେ ଲୋକମାନଙ୍କୁ ଯେଉଁ କ୍ଲିନିକାଲ ଟ୍ରାଏଲ୍ କରାହେଲା, first clinical trial, second clinical trial, third clinical trial କରାହେଲା ପରେ ଆମେ ତାକୁ ଆଶାରୂପକ ଅନୁମାନ କଲେ ଯେ 70% ଉପରକୁ ମିନିମମ୍ ରହୁଛି ସକ୍ସେସ୍ ରେଟ୍। କିନ୍ତୁ ବାରମ୍ବାର କ'ଣ କରୁଛି ଆମର କୋଭିଡ଼ ଭାଇରସଟା, ତାର ବାରମ୍ବାର ମ୍ୟୁଟେସନ୍ ଚେଞ୍ଜ କଲା। ମ୍ୟୁଟେସନ୍ ହେବା ଦ୍ୱାରା ଭ୍ୟାକ୍ସିନ୍ର ଯେଉଁ ଆମ ଯେଉଁ ଫଙ୍କସନ୍ କରେ ଜିନ୍ ଉପରେ, ସେଇଟା ଫୋକସ୍ କରିହେଲାନି। ସେଇଥିପାଇଁ ଆମର ଯେଉଁ ଏମର୍ଜେନ୍ସି ଭ୍ୟାକ୍ସିନ୍ ଇମିଡ଼ିଏଟଲି ତିଆରି କରିବାକୁ ବାଧ୍ୟ ହେଲେ ସାଇଣ୍ଟିଷ୍ଟ ମାନେ, କେମିତି ଇମିଡ଼ିଏଟଲି କାମ କରିବ। ମ୍ୟାକ୍ସିମମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଏଇଟା କାମ ଦେବ ବୋଲି ଅନୁମାନ କରାହେଉଛି, କିମ୍ବା 6 ମାସ ବି ହେଇପାରେ। ସେଇଥିପାଇଁ ଆଉ ଥରେ ସେକେଣ୍ଡ ଗୋଟେ କ୍ଲିନିକାଲ ଟ୍ରାଏଲ୍ ଚାଲୁଛି ଯେ ଭ୍ୟାକ୍ସିନ୍ର କେତେ ହାଫ୍ ଲାଇଫ୍ ପିରିୟଡ଼ ରହୁଛି, କେତେ ଫଙ୍କସନ୍ କରୁଛି। ତାପରେ ଇମିଡ଼ିଏଟଲି ମ୍ୟୁଟେସନ୍ ଯେତେ ଚେଞ୍ଜ ହେବ, ସେତେ ଭ୍ୟାକ୍ସିନ୍ ମାନେ ତାର କ୍ୱାଲିଟି ଚେଞ୍ଜ କରି କରି ବାରମ୍ବାର ସେମାନେ ଆରମ୍ଭ କରିବେ ଭ୍ୟାକ୍ସିନେସନ୍। ଏବେ ବି ରିସେଣ୍ଟଲି ଲଣ୍ଡନରେ ଆଜି ଗୋଟେ ନୂଆ ଲକ୍ଷଣ ଦେଖାଦେଇଛି, ତାକୁ କୁହାଯାଉଛି କୋଭିଡ଼ ଟଙ୍ଗ। ଏତେ ଜିନ୍ ଭେରିଏସନ୍ ହେଉଛି, ଆମର ଟଙ୍ଗରେ ନୂଆ ସିମ୍ପଟମ୍ ଦେଖାଦେଇଛି, ଟଙ୍ଗରେ ହ୍ୱାଇଟିସ୍ ପେଚେସ୍ ହେଉଛି, ହେମୋରାଜିକ୍ ପେଚେସ୍ ଆରମ୍ଭ ହେଇଯାଇଛି। ତା ପାଇଁ ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଚିନ୍ତାର କାରଣ ହେଲାଣି ଯେ ଭ୍ୟାକ୍ସିନ୍ ଯେ ଆରମ୍ଭ ହେଲା, ଏ ଯେଉଁ ପୁଣି ନୂଆ ଲକ୍ଷଣ ଦେଖାଦେଲାଣି, ଇଏ ମାଉଥରେ ଏକ ନ୍ୟୁରୋଲୋଜିକାଲ ଡିଜର୍ଡର ଷ୍ଟାର୍ଟ କରିବ।
ବିଲକୁଲ, ଭ୍ୟାକ୍ସିନ୍ ନେଲା ପରେ ବି ଫଳାଫଳ କ'ଣ ରହୁଛି ସେଇ ତଥ୍ୟକୁ ତର୍ଜମା କରାଯାଉଥିବ ଏବଂ ପରବର୍ତ୍ତୀ ସମୟରେ ହୁଏତ ଆହୁରି ମଧ୍ୟ କିଛି ନୂଆ ବିକଶିତ ହୋଇପାରେ।
ନିଶ୍ଚୟ।
ଡକ୍ଟର ସଭା ମହାପାତ୍ର, ଆପଣ ଯେମିତି କହୁଥିଲେ କି ଦ୍ୱିତୀୟ ପର୍ଯ୍ୟାୟ ପରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି ବା ଯିଏ ରୋଗୀ ଅଛନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ରହୁଛି ଟିକାର, ସେମାନଙ୍କୁ ଦିଆଯିବା କଥା, ସେଇ ଚିହ୍ନଟ ପ୍ରକ୍ରିୟା ସ୍ୱଚ୍ଛତା ହେବା ଦରକାର, ତାହାର ଗୁରୁତ୍ୱ କେତେ, ଆବଶ୍ୟକତା କେତେ, ତାକୁ କେମିତି ପରିଚାଳନା କରାଯିବା ଦରକାର?
ଆମର ଅଛି ଯେ ଯେଉଁମାନଙ୍କର ଏଇ ପ୍ରକାର ସିନିୟର ସିଟିଜେନଙ୍କର କିଛି ଏଲିମେଣ୍ଟ ଥିବ, ତାଙ୍କର ମଧ୍ୟ ସବୁବେଳେ ଗୋଟେ ହେଲ୍ଥ କାର୍ଡ଼ ରହୁଛି। ପ୍ରାୟ ସିନିୟର ସିଟିଜେନ ମାନଙ୍କର ଗୋଟେ ହେଲ୍ଥ କାର୍ଡ଼ ରହୁଛି, ସେଇ କାର୍ଡ଼ଟା ସେମାନେ ଦେଖେଇ ପାରିବେ। ଆମେ ସିନିୟର ସିଟିଜେନ କାର୍ଡ଼ ମଧ୍ୟ ଅଛି ସେମାନଙ୍କର, ସେଇଟା ମଧ୍ୟ ସେ ଦେଖେଇ ପାରିବେ। ଏଥିରେ ସ୍ୱଚ୍ଛତା ନିଶ୍ଚୟ ରହିବ, କାରଣ ସିନିୟର ସିଟିଜେନ କାର୍ଡ଼ ବହୁତ ଦିନରୁ ପ୍ରଚଳନ ହେଇଗଲାଣି। ଆଉ ଭୁବନେଶ୍ୱର କଥା କ'ଣ, ବାହାରେ ମଧ୍ୟ ସେଇ ପ୍ରକାର ମଧ୍ୟ ସିନିୟର ସିଟିଜେନ ମାନଙ୍କୁ ବଛାବଛି ହେଇପାରିବ। ପଞ୍ଚାୟତ ଲେବୁଲରେ ସେ କାର୍ଯ୍ୟଟା ପଞ୍ଚାୟତକୁ ମଧ୍ୟ ଏଣ୍ଟ୍ରଷ୍ଟ କରାଯାଇଥିଲା, ପଞ୍ଚାୟତ ସେଇଟା କରିଥିବ ସେମାନଙ୍କର ଏଜ୍ ଲିମିଟଟାକୁ ଦେଖିକି। ଏଇଟା ହେଉଛି ଗୋଟେ ପରିଚାଳନା କରାଯିବ। କିନ୍ତୁ ଯେଉଁଟା ଆମର ଡକ୍ଟର ସ୍ୱାଇଁ କହିଲେ ଯେ ଏଇ ଯେଉଁ କରୋନା ଗୋଟିଏ ଗୋଟିଏ ଭେରାଇଟି ଆସୁଛି, ତାକୁ ଆମେ କେମିତି ମୁକାବିଲା କରିବା, ସେଇଥିପାଇଁ ଆମର ଗୋଟେ ଚିନ୍ତା ବଢ଼ିଯାଉଛି। ଆମର ଯେଉଁ ଭ୍ୟାକ୍ସିନ୍ ମଧ୍ୟ ଆସିଛି, ସେ ଭ୍ୟାକ୍ସିନ୍ ଏତିକି ଟ୍ରାଏଲ୍ ହେଲା ପରେ ଆମେ ନେକ୍ସଟ ଭ୍ୟାକ୍ସିନ୍ଟା ସେ ଆମର ବୈଜ୍ଞାନିକମାନେ ମଧ୍ୟ ତିଆରି କରିବାରେ ବ୍ୟସ୍ତ ରହିଗଲେଣି, କେମିତି ପ୍ରସ୍ତୁତ କରିବେ। କାରଣ ଏଇ ଯେଉଁ ଭ୍ୟାକ୍ସିନ୍ଟା ଆମର କୋଭାକ୍ସିନ୍, ଏଇଟା ଆମେ ୟୁକେକୁ ମଧ୍ୟ ଆମେ ପ୍ରୋଭାଇଡ଼ କରିଛୁ, ଅନ୍ୟ ଦେଶମାନେ ମଧ୍ୟ, ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ଏହାକୁ ଇଣ୍ଡେଣ୍ଟ କରିସାରିଲେଣି। ଆଉ କୋଭାକ୍ସିନ୍ଟାକୁ ମଧ୍ୟ ଅନ୍ୟ ରାଷ୍ଟ୍ରମାନେ, ଗରିବ ଦେଶମାନେ ଯେଉଁଠି ଅଛନ୍ତି, ଆଫ୍ରିକାନ କଣ୍ଟ୍ରି ଆଉ ନାଇଜେରିଆ, ସେମାନେ ମଧ୍ୟ ଏଇଟା ଇଣ୍ଡେଣ୍ଟ କରିଛନ୍ତି।
ବିଲକୁଲ, ଏହାର ଗ୍ରହଣୀୟତା ବଢୁଛି।
କିନ୍ତୁ ଆମର
ଟୀକାକରଣ ଆରମ୍ଭ ହୋଇଛି ସତ, ତା ସହିତ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଭୟ, ଆଶଙ୍କା ଥିଲା, ଧୀରେ ଧୀରେ ତାହା ମଧ୍ୟ ଦୂର ହେଉଛି ଏବଂ ଆମେ ଦେଖୁଛେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିନ ସଫଳତାପୂର୍ବକ ଟିକା ଦିଆଯାଇଛି ସମସ୍ତଙ୍କୁ, ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଆଶା ଏବଂ ବିଶ୍ୱାସ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣର ସଫଳତା ନିଶ୍ଚୟ ସାର୍ବଜନୀନ ଟୀକାକରଣ ପାଇଁ ବାଟ ଦେଖେଇବ ବା ରାସ୍ତା ଦେଖେଇବ ଏବଂ ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରି ରହିବା ପାଇଁ ପଡ଼ିବ ଏବଂ ଯାହା କରୋନା କଟକଣା ବା ଗାଇଡଲାଇନ୍ ଅଛି ତାକୁ ମଧ୍ୟ ଅନୁପାଳନ କରୁଥିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସଭା ମହାପାତ୍ର ଏବଂ ଡକ୍ଟର ଅଜିତ ପ୍ରସାଦ ଜେନା ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍ ଆଲୋଚନାକୁ ଏଇଠି ରଖିବା। ନମସ୍କାର।